ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଦେଖୁଥିଲେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ସେମିଫାଇନାଲ ପର୍ଯ୍ୟନ୍ତ ଉନ୍ନୀତ ହୋଇଥିଲେ, ଆପଣମାନଙ୍କର ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ଦୀପା, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଅଞ୍ଜଳି ଦୀପା। ଏଥର ପାଳି ଆପଣଙ୍କର, ଅନୁରୋଧ କରିବା ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣେଇବେ କଣ୍ଠଶିଳ୍ପୀ ଅଞ୍ଜଳି ଦୀପା।
ପ୍ରାର୍ଥନା ମଞ୍ଚକୁ ମୁଁ ହୃଦୟର ସହିତ ସ୍ୱାଗତ ଜଣାଉଛି। ଯେଉଁ କଳାକାରମାନଙ୍କୁ ଆମେ ଟିଭିରେ ଦେଖୁଥିଲୁ, ସତରେ ଦେଖି ବହୁତ ଖୁସି ଲାଗୁଛି ଏବଂ ମୁଁ ଅଞ୍ଜଳି ଦୀପାକୁ ଅନୁରୋଧ କରୁଛି ଯେ ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଏଇ ଗୀତଟିକୁ ଗାଇକି ଶୁଣାଇବା ପାଇଁ।
ଏ ଗୀତ ଆଗରୁ ଆପଣ ଶୁଣିଥିଲେ ତାଙ୍କ କଣ୍ଠରୁ?
ଆଜ୍ଞା।
କୋଉ କାର୍ଯ୍ୟକ୍ରମରେ ଶୁଣିଥିଲେ?
ପ୍ରଥମ ସ୍ୱର।
ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଶୁଣିଥିଲେ।
ଆଜ୍ଞା।
ଅନୁରୋଧର ଗୀତ, ପସନ୍ଦର ଗୀତ ଶୁଣିବା କଣ୍ଠଶିଳ୍ପୀ ଅଞ୍ଜଳି ଦୀପାଙ୍କ କଣ୍ଠରୁ।
ବଂଶୀ।